କବିସୂର୍ଯ୍ୟନଗର ସହରରେ ଦେଖାଯାଉଥିବା ଟ୍ରାଫିକ ସମସ୍ୟା ହଟାଇବାକୁ ଆଜି ପୋଲିସ ଓ ଏନ୍ଏସି କର୍ତ୍ତୃପକ୍ଷଙ୍କ ମିଳିତ ଅଭିଯାନ ଆରମ୍ଭ ହୋଇଛି। କବିସୂର୍ଯ୍ୟନଗର ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଆଇପିଏସ୍ ଅଧିକାରୀ ନୀତିନ ଶେଖର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି କବିସୂର୍ଯ୍ୟନଗର ବଜାର ଓ ମୁଖ୍ୟ ରାସ୍ତାରେ ଅସ୍ଥାୟୀ ଦୋକାନୀଙ୍କୁ ଜବରଦଖଲ ନ କରିବାକୁ ତାଗିଦ କରାଯାଇଛି। ଯାହା ସୂଚନା ମିଳିଛି, ମୁଖ୍ୟ ରାସ୍ତାରେ ପରିବା ବଜାର, ସ୍ଥାୟୀ ଦୋକାନୀଙ୍କ ରାସ୍ତା ଜବରଦଖଲ, ବଡ଼ ବଡ଼ ବ୍ୟବସାୟୀମାନେ ବିନା ପାର୍କିଂରେ ବ୍ୟବସାୟ କରି ଟ୍ରାଫିକ ସମସ୍ୟା ସୃଷ୍ଟି କରୁଥିବା ଯୋଗୁଁ ବ୍ୟବସାୟୀଙ୍କୁ ତାଗିଦ କରିଥିବା ଜଣାଯାଇଛି। ମର୍ଦ୍ଦରାଜ ହାଇସ୍କୁଲ ଠାରୁ ଧନେଇ ନଦୀ ଯାଏ ମୁଖ୍ୟ ରାସ୍ତାରେ ବସିବେନି ବେପାରୀ। ବଜାର ଭିତରେ ମହାମାୟୀ ମନ୍ଦିର ରାସ୍ତା ଉପରେ ହେବନି ବେପାର। ଏଭଳି ପଦକ୍ଷେପ ନେଇ ଆଜି ପୋଲିସ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମିଳିତ ଚଢ଼ାଉ ଓ ତାଗିଦ କରିଥିବା ଜଣାଯାଇଛି। ଏ ହେଉଛି ସେ ଘଟଣା, ଦୋକାନ ଦୋକାନ ବୁଲି ଟ୍ରାଫିକ ସମସ୍ୟା ସୃଷ୍ଟି ନ କରିବାକୁ ବ୍ୟବସାୟୀଙ୍କୁ ତାଗିଦ କରିବା ଦୃଶ୍ୟ। Bureau report, JMJ news.